ମମିତା ମେହେର ମୃତ୍ୟୁ ଘଟଣାରେ କଂଗ୍ରେସର ପ୍ରତିବାଦ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ବାହାରିଥିଲା ଶୋଭାଯାତ୍ରା। ପ୍ରତିବାଦ ବେଳେ ଶିଶୁଭବନ ଛକରେ ପୋଲିସ କଂଗ୍ରେସ କର୍ମୀ ହୋଇଥିଲେ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସ ମୁହାଁ ହେବା ବେଳେ ଅଟକାଇଲା ପୋଲିସ। ଯୁବ କଂଗ୍ରେସର ପ୍ରତିବାଦ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଶିଶୁଭବନ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା। ପ୍ରଥମେ ରାଜମହଲ ଛକରେ ପୋଲିସର ବ୍ୟାରିକେଡ୍ ଅତିକ୍ରମ କରି ନବୀନ ନିବାସ ମୁହାଁ ହୋଇଥିଲେ କଂଗ୍ରେସ କର୍ମୀ। ଶିଶୁଭବନ ଛକରେ ଦୁଇଟି ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ। ମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାଇ ଦେଇଛି କଂଗ୍ରେସ। ମମିତା ମେହେର ମୃତ୍ୟୁ ଘଟଣାରେ କଂଗ୍ରେସର ପ୍ରତିବାଦ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ବାହାରିଥିଲା ଶୋଭାଯାତ୍ରା। ପ୍ରତିବାଦ ବେଳେ ଶିଶୁଭବନ ଛକରେ ପୋଲିସ କଂଗ୍ରେସ କର୍ମୀ ହୋଇଥିଲେ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସ ମୁହାଁ ହେବା ବେଳେ ଅଟକାଇଲା ପୋଲିସ। ଯୁବ କଂଗ୍ରେସର ପ୍ରତିବାଦ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଶିଶୁଭବନ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା। ପ୍ରଥମେ ରାଜମହଲ ଛକରେ ପୋଲିସର ବ୍ୟାରିକେଡ୍ ଅତିକ୍ରମ କରି ନବୀନ ନିବାସ ମୁହାଁ ହୋଇଥିଲେ କଂଗ୍ରେସ କର୍ମୀ। ଶିଶୁଭବନ ଛକରେ ଦୁଇଟି ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ। ମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାଇ ଦେଇଛି କଂଗ୍ରେସ।